ପୁରୀରେ ଆଉ ଜଗନ୍ନାଥ ନାହାନ୍ତି। ଏଇ କଥାର କହିବାର ଅର୍ଥ ଆଗରୁ ଥିଲେ, ଆଉ କହିବାର ଅର୍ଥ ଆଗରୁ ଥିଲେ, ଏବେ ନାହାନ୍ତି। ଏକଥା ଆମେ କହୁନୁ, ଏକଥା ମାଳିକା ଏବଂ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଏ କଥା ମାଳିକାରେ ଠାରଗାରରେ ଲେଖି ଯାଇଛନ୍ତି। ଶ୍ରୀକ୍ଷେତ୍ର ସୀମାରେ ଗୁପତରେ ଖେଳ, ପ୍ରଭୁ ଜନ୍ମ ବେଳ କାଳ, ଜନ୍ମ ନେଇଥିବି ଖେଳ ଖେଳୁଥିବି, ଫେଡ଼ିବି ମହିମା ଘର। ଅମୁହା ଦେଉଳୁ ବାହାର ହୋଇବ, ଗୁପ୍ତ ଗ୍ରନ୍ଥ ଅଛି ରହି, ଯେଉଁଦିନ ଗ୍ରନ୍ଥ ପ୍ରକାଶ ଲଭିବ, ଉଶ୍ୱାସ ହୋଇବ ମହି। ଜୟ ଜଗନ୍ନାଥ, ଅଲେଖ ଶରଣ। ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜିର ବିଷୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଏହି ଚ୍ୟାନେଲରେ ଆମେ ମାଳିକାର ଗୁପ୍ତ କଥା ସବୁ ପ୍ରକାଶ କରୁଛୁ, ଆଉ ଆମ୍ଭେମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ କିଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ଏହି ମାଳିକାର କଥାକୁ ରଖିବୁ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଶୀର୍ଷକରେ ରହିଛି ଯେ ପୁରୀରେ ଆଉ ଜଗନ୍ନାଥ ନାହାନ୍ତି। ଏଇ କଥାର କହିବାର ଅର୍ଥ ଆଗରୁ ଥିଲେ, ଆଉ କହିବାର ଅର୍ଥ ଆଗରୁ ଥିଲେ, ଏବେ ନାହାନ୍ତି। ଏକଥା ଆମେ କହୁନୁ, ଏକଥା ମାଳିକା ଏବଂ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଏ କଥା ମାଳିକାରେ ଠାରଗାରରେ ଲେଖି ଯାଇଛନ୍ତି। ତ ଚାଲନ୍ତୁ ଆଜି ଏ ବିଷୟକୁ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏଇ କଥାଟି ଆପଣ ଶୁଣୁଛନ୍ତି, ନିହାତି ଆପଣଙ୍କର ପାଦ ତଳୁ ମାଟି ଖସିଯିବ। କାରଣ ଜଗନ୍ନାଥ ଯେ ପୁରୀରେ ନାହାନ୍ତି, ଏକଥା କହିଲା ବେଳକୁ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ଟିକେ ଝଟକା ଲାଗିପାରେ। ଏକଥା ମୋତେ ମଧ୍ୟ ଲାଗିଛି। କିନ୍ତୁ କାହିଁକି ଅଚ୍ୟୁତାନନ୍ଦ ଦାସ ଏକଥା କହିଲେ ତାଙ୍କ ମାଳିକାରେ, ଏକଥାକୁ ଆଜି ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ମାନେ ଦେଖନ୍ତୁ ଦର୍ଶକମାନେ, ମୋ ହାତରେ ଏଇ ଯେଉଁ ଗ୍ରନ୍ଥ ରହିଛି, ଏ ଗ୍ରନ୍ଥର ନାଁ ହେଉଛି ବିଶ୍ୱବାସୀଙ୍କୁ କଳ୍କୀ ପ୍ରଭୁଙ୍କ ଆଗମନର ଶୁଭବାର୍ତ୍ତା। ଏଥିରେ ଆମର ଶ୍ରୀ ଗୁରୁ ଅନନ୍ତ କେତେ ସୁନ୍ଦର ଭାବରେ ମଧ୍ୟ ଏହି ପଦକୁ ଲେଖିଛନ୍ତି, ପ୍ରମାଣ ଦେଇଛନ୍ତି। କ'ଣ ଲେଖିଛନ୍ତି ଦେଖନ୍ତୁ। ନୀଳାଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ପୁଣି ଲେଖିଲେ, ନୀଳାଞ୍ଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପ ତ ହିଁ ପୂଜା ପାଉଥିବ। ଆଉ ପରବର୍ତ୍ତୀ ପୃଷ୍ଠାରେ ମଧ୍ୟ ଲେଖିଛନ୍ତି, କ'ଣ ଲେଖିଛନ୍ତି? ମୋହର ଅଭାବେ ଯେ ସକଳ ନାଶ ଯିବ, କିଛି ଦିନେ ଗୁଣ୍ଡିଚା ଯାତ୍ରା ନ ହୋଇବ। ଏକଥା ମଧ୍ୟ ଲେଖିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଲେଖିଛନ୍ତି ଯେ ଅନୀତି ଦେଖିଲୁ ଯହୁଁ ରାଜା ବ୍ରାହ୍ମଣର, ସେହି ଦିନ କ୍ଷେତ୍ରବରୁ ହୋଇଲୁ ବାହାର। ବ୍ରହ୍ମକର୍ମ ଛାଡ଼ି ନ ଚାଣ୍ଡାଳ କର୍ମ କଲେ, କେମନ୍ତେ ଭୋଗ ଭୁଞ୍ଜିବୁ ତାହାଙ୍କର ତୁଲେ। ଏଠି କହୁଛନ୍ତି ଯେ ଅନୀତି ଦେଖିଲୁ ଯହୁଁ ରାଜା ବ୍ରାହ୍ମଣର, ସେହି ଦିନ କ୍ଷେତ୍ରବରୁ ହୋଇଲୁ ବାହାର। ତାମାନେ ସେ ଏ କ୍ଷେତ୍ରରୁ ବାହାର ହୋଇଯାଇଛନ୍ତି ଏବଂ ଗୁପ୍ତ ରହିଛନ୍ତି। ଏଇ କଥାକୁ ମଧ୍ୟ ଦେଖନ୍ତୁ। ଏଇ ପୁସ୍ତକର ନାଁ ହେଉଛି 64 ପଟଳ। ଦେଖିପାରୁଛନ୍ତି, ଇଏ ହେଉଛି 64 ପଟଳ। ଏଇ ବହିରେ ମଧ୍ୟ ଆମର ଅଚ୍ୟୁତାନନ୍ଦ ଦାସ ଲେଖିଲେ ମହାପୁରୁଷ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଚତୁଃପଞ୍ଚାଶ ପଟଳ, ଇଏ ପୃଷ୍ଠା ହେଉଛି 192 ପୃଷ୍ଠା। ଏଥିରେ ଲେଖିଛନ୍ତି, କ'ଣ ଲେଖିଛନ୍ତି? ବହୁତ ଅଭାବ ସେ କାଳରେ ହେବ ଧନ୍ୟ, ସେହି ଦିନରୁ ଦୁର୍ଭିକ୍ଷ ପଡ଼ିବ ଅର୍ଜୁନ। ମୋ ସେବାରେ ଭାର ମାତ୍ର ଭାରପାତ୍ର କୁମର ଘେନିମ, ଓଡ଼ ରାଷ୍ଟ୍ର ଦେଶେ ନାନା ଉପଦ୍ରବ ହେବ। ବଡ଼ ଦେଉଳରେ ମୁହିଁ ନରହୀଣ ବୀର, ବାହାର ହୋଇବି ଦେଖି ନର ଅତ୍ୟାଚାର। ଲଣ୍ଡା ଦେଉଳରୁ ପୁଣି କ୍ଷେତ୍ରବର ଯାଏ, ଏହି ସୀମାରେ ବିହାର କରୁଥିବି ସ୍ନେହ। ତେଣୁ ଏଠି ଲେଖିଲେ ନା ନାହିଁ? ବଡ଼ ଦେଉଳରୁ ମୁହିଁ ନରହୀଣ ବୀର, ବାହାର ହୋଇବି ଦେଖି ନର ଅତ୍ୟାଚାର। ଯେତେବେଳେ ପାପ ଭରା ବଢ଼ିଯିବ ଏ ଓଡ଼ିଶାରେ, ଏ ପୃଥିବୀରେ, ଏ ପୁରୀରେ, ଏଇ ନୀଳାଞ୍ଚଳରେ, ଯେତେବେଳେ ପାପ ଭରା ବଢ଼ିଯିବ, ସେତେବେଳେ ସେ ବାହାର ହୋଇଯିବ ବୋଲି କହୁଛନ୍ତି। ଆଉ ମନ୍ଦିରରେ ରହିବନି, ଗୁପ୍ତରେ ବାହାରିଯିବେ। ଏ କଥାକୁ ତତ୍ତ୍ୱରେ କୁହାଯାଇଛି ଯେ ଅନୀତି ଦେଖିଲୁ ଯହିଁ ରାଜା ବ୍ରାହ୍ମଣର, ସେହି ଦିନୁ କ୍ଷେତ୍ରବରୁ ହୋଇଲୁ ବାହାର।
ତେଣୁ ସେଇଦିନଠୁ ପ୍ରଭୁ ଏ ପୁରୀରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କେବଳ ଏଇଠି ମଧ୍ୟ ଲେଖିଲେ ଖୁବ୍ ସୁନ୍ଦର ଭାବରେ, ଆପଣ ଦେଖନ୍ତୁ, ଏଠି ଆମର 13 ନମ୍ବର ପଦରେ କହିଲେ, ମୋ ନିଜ ସ୍ଥାନୁ ମୋର ପ୍ରତିମା ଉଠିଯିବ, ନାମକୁ କେବଳ ଏକା ଧାମ ରହିଥିବ। ନାମ ଆଉ ଧାମ ଏଇ ଦୁଇଟି ଥିବ ନାମକୁ ମାତ୍ର, କିନ୍ତୁ ଆଉ ଜଗନ୍ନାଥ ନଥିବେ। ସେ ଗୁପ୍ତରେ କେଉଁଠି ଥିବେ? ଗୁପତ ଭାବେ ଅନ୍ୟ ସ୍ଥାନକୁ ମୁଁ ଯିବି, କମଳପୁରରେ ଯାଇ ତପସ୍ୟା କରିବି। ସେପୁର ଜଣା ନଥିବ କାହାକୁ ଅର୍ଜୁନ, ତୁମ୍ଭେ ପାଞ୍ଚ ଭାଇ ଥିବ ମୋ ସାଙ୍ଗରେ ଜାଣ। ସେହିଦିନୁ ଇନ୍ଦ୍ର ଅଳ୍ପ ଜଳ ବରସିବ, ଅର୍ଦ୍ଧେ କୃଷି ହୋଇ ଅର୍ଦ୍ଧଭାଗ ନାଶ ଯିବ। ସେଇ ଦିନଠୁ, ଯେଉଁ ଦିନଠୁ ଜଗନ୍ନାଥ ବାହାର ହୋଇ ଅନ୍ତର୍ଧ୍ୟାନ ଆମର ଶ୍ରୀକ୍ଷେତ୍ରରୁ, ସେଇଦିନ କ'ଣ ହେବ ଲେଖା ହେଇଛି, ଅର୍ଦ୍ଧେ କୃଷି ହୋଇ ଅର୍ଦ୍ଧ ଭାଗ ଅଧା କୃଷି ହେବ ଆଉ ଅଧେ ନାଶ ଯିବ। ପୁଣି ଲେଖିଲେ, ତହିଁ ବାରେ ବାରେ ବାୟୁ ବହିବ ପ୍ରବଳ, ସକଳ ସ୍ଥାନରେ ବୃକ୍ଷେ ଲୋଟିବେ ମହିରେ, କଳ୍ପବଟୁ ଶାଖା ଛିଡ଼ି ପଡ଼ିବ ସେ କାଳେ। ନାନା ଅକର୍ମମାନ ହେବ କ୍ଷେତ୍ରବରେ, ରୁଦ୍ରଠାରୁ ଊନବିଂଶ ପର୍ଯ୍ୟନ୍ତ ସେଠାରେ ସ୍ଥାପନା ହୋଇବେ ମୋର ସେବାଦି ଭାବରେ। ଏଥିମଧ୍ୟ କୂଳଗୋତ୍ର କିଛି ନ ରହିବ, ମହତ୍ଵ ଜନମାନଙ୍କୁ ବହୁତ ଲଜ୍ଜା ହେବ। ଏଇ ମାଳିକାରେ ଅଚ୍ୟୁତାନନ୍ଦ ଦାସ ଏ କଥା ଲେଖିଲେ। ତ ଦର୍ଶକ ବନ୍ଧୁ, ଆମର କହିବା ଅର୍ଥ ଏଇଆ ଥିଲା ଯେ ମାଳିକାରେ ମଧ୍ୟ ଏକଥା ଲେଖା ଅଛି ଯେ ଜଗନ୍ନାଥ ଅତ୍ୟାଚାର ଦେଖିଲେ, ନର ଅତ୍ୟାଚାର, ସେ ଆଉ ସମ୍ଭାଳି ପାରିବେନି। ସେଥିପାଇଁ କୁହାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗୀତାରେ ଅର୍ଜୁନ ମଧ୍ୟ ଏକଥା, ଅର୍ଜୁନଙ୍କୁ କୃଷ୍ଣ ମଧ୍ୟ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ଯୁଗେ ଯୁଗେ ଧର୍ମର ସ୍ଥାପନା ପାଇଁ, ଜନକଲ୍ୟାଣ ପାଇଁ ପୁଣି ଅବତାର ନେବେ। ତ ଏକଥା ଶାସ୍ତ୍ରରେ ଲେଖା ଅଛି, ମାଳିକାରେ ମଧ୍ୟ ଲେଖା ଅଛି। ଆମେ ଆମ ନିଜ ମନରୁ ଏକଥା କହୁନାହୁଁ। ତ ଆଗକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ମାଳିକାର କିଛି ପାଠ କରିବା। କ'ଣ ଆମର ଅଚ୍ୟୁତାନନ୍ଦ କହିଲେ? ତତ୍ତ୍ୱ ଚେତା ଭକ୍ତ ଅଛନ୍ତି କେତେକ, ଫେଡ଼ି ମୋତେ କହିଦେବ, କେଉଁ ରାଜା ଅଙ୍କେ କି ଲୀଳା ହୋଇବ, ପାଟରେ କେ ରହିଥିବ। ଗଣ୍ଠି କଥା ମାନ ପଚାରୁ ରେ ରାମ, ଗୁପତୁ ଅତି ଗୁପତ, କାଗେ ନ କହି ଗୁପତେ ରଖିବୁ, ତୋତେ ମୋହର ଶପଥ। ଏଠି କହୁଛନ୍ତି ଯେ ରାମ, ଏ କଥାକୁ ଟିକେ ଗୁପ୍ତ ରଖିବ ଆଉ ଏ କଥା କାହାକୁ କହିବନି। ଆଉ ତାପରକୁ କ'ଣ କହିଲେ? ଦୁଷ୍ଟ ଜନମାନେ ଭକ୍ତଙ୍କୁ ନିନ୍ଦିବେ, ମହିମା ନିନ୍ଦନ ହେବ, କଳ୍କୀ ରୂପେ ଉଦୟ ମହାପ୍ରଭୁ ପୃଥ୍ୱୀ ପାତାଳକୁ ଯିବ। ମୋ ନିୟମ ତୋତେ ରହିଲା, ନିରତେ ନ କହିବୁ ଏହି ବାଣୀ, ଚଣ୍ଡୀ ଚାମଚା ଯେ ଖଦେଇ ବେଢ଼ିବେ, ମୁଣ୍ଡ ମୋଡ଼ୁଥିବେ ପୁଣି। ନୂଆ ପାଟଣାରେ ଉଡ଼ିଲେ କେତନ, ବେଳ ନିକଟ ହୋଇଲା, ଜାଣୁଥିବା ଭକ୍ତ ତୃପତ ହୋଇବେ, ଦୁଷ୍ଟଙ୍କ କାଳ ପୁରିଲା। ଝଣକା ମଣିମେ ଅଜ୍ଞାନେ ମାତିବେ, ଅକଥା ଦୁଷ୍ଟେ କହିବେ, ଏହିଠାରୁ ଖେଳ ଲାଗିବ ଧନ୍ଦାଳ, କିଏ ବା ରହିବ ଭବେ। ଖୁବ୍ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି ଯେ ଆଗକୁ ମାନେ ଏଇସବୁ ଘଟଣା ହେବ, କଳିଯୁଗର ଶେଷ ସମୟ ଆସିଯିବ, ଏ କଥା ସେ କହୁଛନ୍ତି। ତେଣୁ ମନ୍ଦିରର ଯେଉଁ ଆମର କହିଲୁ ଯେ ଆମର ପୁରୀ ଶ୍ରୀକ୍ଷେତ୍ର କଥା, କଳିଯୁଗ ଯେତେବେଳେ ଶେଷ ହେଇ ଆସିବ ଧୀରେ ଧୀରେ ପ୍ରଭୁ କଳ୍କୀ ରୂପ ଧାରଣ କରିବେ, ଏକଥା ମଧ୍ୟ ସେ ଲେଖିଛନ୍ତି, ଆମ ମାଳିକାରେ ଲେଖା ଅଛି। ବେଶୀ ପାପ ଯେତେ ବେଳେ ହେବ, କଳ୍କୀ ରୂପେ ମୁଁ ଉଦୟ ହେବି। ଓଡ଼ିଶା ମଧ୍ୟରେ ସ୍ଥାନେ ସ୍ଥାନେ ମନ ପରୀକ୍ଷା କରେଇ ନେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମାଳିକାରେ କେତେ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ 600 ବର୍ଷ ତଳେ ଏ କଥା ଲେଖି ଯାଇଛନ୍ତି। ଏ କଥା ନିଶ୍ଚୟ ଅକ୍ଷରେ ଅକ୍ଷରେ ସତ ହେବ। ତେଣୁ ଆପଣମାନେ ଯଦି ପ୍ରମାଣ ଚାହୁଁଛନ୍ତି, ତାହେଲେ ଗ୍ରନ୍ଥକୁ ଦେଖନ୍ତୁ। ଆଉ ଏଠି ଆମର ପ୍ରମାଣ ରହିଛି ଯେ ଯଶୋବନ୍ତ ମାଳିକାର ପଞ୍ଚମ ଅଧ୍ୟାୟ ଏବଂ 23-24 ପୃଷ୍ଠା, ଚଉତିଶା ଗ୍ରନ୍ଥମାଳା ପୁସ୍ତକର ଭୀମ ଭୋଇଙ୍କର କର୍ତ୍ତାଙ୍କ ଛାମୁରେ କରଡଳି ଶିରେ ଚଉତିଶା ଏବଂ ଭୀମ ଭୋଇଙ୍କର ଭଜନମାଳା 39 ନମ୍ବର ଦେଖନ୍ତୁ, ଏକମ ପଦ 33 ପୃଷ୍ଠାରେ ଦେଖନ୍ତୁ ଏବଂ ଜୟକୃଷ୍ଣ ଭଜନମାଳା 97 ଭଜନ 2-3 ପଦ 90 ପୃଷ୍ଠା, ଏସବୁ ଦେଖନ୍ତୁ। ଏସବୁ ପାଠ କଲେ ଜଣାଯିବ ପଡ଼ିବ ଯେ ପ୍ରଭୁ ବଳରାମ ଶ୍ରୀ ଜଗନ୍ନାଥ ଶତାଧିକ ବର୍ଷ ପୂର୍ବରୁ ବଡ଼ଦେଉଳ ଛାଡ଼ି ଗୁରୁ ମହିମା ସ୍ୱାମୀ ଓ ଶିଷ୍ୟ ଗୋବିନ୍ଦ ଦାସ ହୋଇଥିବାର ମୋ ଶାସ୍ତ୍ର ପ୍ରମାଣ ରହିଛି। ଭୀମ ଭୋଇ କହୁଛନ୍ତି ଯେ ଜଗନ୍ନାଥ ବଡ଼ଦେଉଳରୁ ବାହାରି ସିଏ ଗୁରୁ ମହିମା ସ୍ୱାମୀ ଏବଂ ଶିଷ୍ୟ ଗୋବିନ୍ଦ ଦାସ ହୋଇଥିବାର ମଧ୍ୟ ଶାସ୍ତ୍ର ପ୍ରମାଣ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟିର ପ୍ରସ୍ତୁତିର ଏକମାତ୍ର ଲକ୍ଷ୍ୟ ଯେ ମାଳିକାରେ ଯାହା କିଛି ଲେଖା ଅଛି, ତାକୁ ଯଦି ଗବେଷଣା କରାଗଲେ ଏଇଭଳିଆ କଥା ସବୁ ଜଣାପଡ଼ୁଛି। ତଥାପି ଏଇସବୁ ଭିଡ଼ିଓ ପ୍ରସ୍ତୁତିରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବେ ଏବଂ ଯଦି ଭଲ ଲାଗେ ଏବଂ ଠିକ୍ ଲାଗେ ମଧ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ତ ବାଣୀକି ଏଇଠି ବିରାମ ଦେବା, ପୁଣି ଦେଖା ହେବ ଏଇଭଳିଆ ଗୋଟେ ନୂତନ ଏପିସୋଡ଼ରେ। ତ ଆଜିର ଅଧ୍ୟାୟକୁ ଏଇଠି ରଖିବା ଏବଂ ସମସ୍ତେ କହିବା ଜୟ ଜଗନ୍ନାଥ, ଅଲେଖ ଶରଣ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।